ବଜ୍ଜାତ ମାଇକିନିଆ, ସବୁଆଡେ କଣ ଲୋ ତୋ ଘଇତାର ହଉଛି ବଦନାମ ଗାଉଛୁ? ଏଁ? ଆ ଯୋଉ କଷ୍ଟରେ ମୁଁ ଆସିକି ଡାକ୍ତର ବାବୁଙ୍କ କତିରେ ରିକ୍ୱେଷ୍ଟ କରୁଛି, ତୋ ଯନ୍ତ୍ରଣା ଦେଖିକି ମୁଁ ସହିପାରୁନି, ତୁ କିନ୍ତୁ ହୁଳୁହୁଳି ମାଇଲା ଭଳିଆ କଥାବାର୍ତ୍ତା କରୁଛୁ, କଣ ଲାଗିଲ?
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ହିଜୁ କେନା କରେ ବାଙ୍ଗ ବଡ଼େ ଲଗନ ଲଗନ ହିଜୁ ପେ। ସଡ଼ା କୋଟାର ତ ପାଇକିନି ମୁଇଁ ହେନା ଡକ୍ଟର ହେନି। ସକାଳ ପୁର ବଇନି ହେଇନି, ସଡ଼ା କିସ କରେମେ ଗନା। ଗୋଟେ ବି ଗର୍ଭବତୀ ତିର୍ଲା ଯଦି ଗୋଟେ ଆସିଯାଆନ୍ତା, ଟଙ୍କା 20,000 ଘେଣା ମୋ ପକେଟରେ। ଏପର୍ଯ୍ୟନ୍ତ କେହି ଗୋଟେ ଦେଖା ଆଜି ଶଳା ବଇନ ପଡ଼ିବନି କେବେ ମୋର।
ଡାକ୍ତର ବାବୁ, ମୋ ସ୍ତ୍ରୀ କି ଟିକେ ଦେଖନ୍ତୁ। ଡାକ୍ତର ବାବୁ, ଶୀଘ୍ର ଟିକେ ଦେଖନ୍ତୁ। ଆ ପେଟଟା ପୁରା ପାଣି ଟାଙ୍କି ଭଳିଆ ଫୁଲି ଯାଇଛି। ଡାକ୍ତର ବାବୁ, ଗୋଟେ ଅଟୋ ଭଡା କରିକି ଆସୁଥିଲୁ, ସେ ଅଟୋ ଦୁଲୁକେଇ ଦଉଛି, ଆଗ ଚକା ଉଠେଇଦେଲା ପୁରା ଡ୍ରାଇଭର ସହ। ମୋ ମାଇପ ପେଟ ଭିତରେ ବୋଧେ 7ଟା ଖଣ୍ଡେ ଛୁଆ ଅଛନ୍ତି କଣ, ମୁଁ ଜାଣିପାରୁନି। ଏ ତାକୁ ଟିକେ ଦେଖନ୍ତୁ, ଗଭୀର ଯନ୍ତ୍ରଣାରେ ସିଏ ଜର୍ଜରିତ ଡାକ୍ତର ବାବୁ।
ହେ ହିଜୁ କେନା, ତମେ ହେନା ଆଗରୁ ଉଠ, ଶୀଘ୍ର ଶୀଘ୍ର ଚାଲ ଅପରେସନ ଥିଏଟରକୁ, ଶୀଘ୍ର ଶୀଘ୍ର ଚାଲ।
ଘୋଷାରି ଫୋସାରିକି ନେଇଯାଉଛ। ଆଉ ସିଏ କଣ, ସେ ପରା କହୁଛି ପ୍ରେଗନେଣ୍ଟ ଅଛି ବୋଲି।
ଆଜ୍ଞା, ତୁମେ ହେନା କାହିଁକି ହେନା ଏତିକି ଗହଳି କରୁଛ? ଏ ତମେ ତ ଆଣିକି ପାର୍ଟସ ଗାଡ଼ି ଧରେଇଦେଲ ଗ୍ୟାରେଜରେ, ସେଣିକି ଗ୍ୟାରେଜର ଯିଏ ମେକାନିକ ସିଏ କ'ଣ କରିବ ନ କରିବ ସିଏ ତାର ବୁଝିବ। ଆଉ ଶୀଘ୍ର ଶୀଘ୍ର ନ ନେଲେ ଏଠି ଯଦି ବାଟରେ ଯଦି ଛୁଆଟା ଗଳି ପଡ଼ିଲା ତମ ପେଟରୁ, ଶଳା 20,000 ଟଙ୍କା କିଏ ତ ଉପା ଦବ ନା ମତେ?
ଡାକ୍ତର ବାବୁ, 20,000 ଟଙ୍କା ମୁଁ କଣ ପାରିବି? ଡାକ୍ତର ବାବୁ, କିଛି ଡିସକାଉଣ୍ଟ କରିବେନି? 5, 10,000 ଟଙ୍କା ପଇସା ନିଅନ୍ତୁ, ଟିକେ କରିଦିଅନ୍ତୁ।
ହଁ, ହିଜୁ କାନା, 10,000 ଟଙ୍କାରେ କେମିତି ହବ? ଯଦି ହବ କହୁଛୁ 10,000 ଟଙ୍କାରେ, ତାହେଲେ ମୁଁ ପେଟଟା କାଟିକି ଛୁଆ ଗୁଡ଼ା କାଟିଦେମି, ପେଟ ସେରକମ ଖୋଲା ରଖିଦେମି, ତୁ ଯାଇ ଘର ପାଖରେ ସିଲେଇ କରିଦେବୁ, ଚଳିବ ନା?
ଡାକ୍ତର ବାବୁ, ଡାକ୍ତର ବାବୁ, ତାଙ୍କୁ କାହିଁ କହୁଛନ୍ତି ସିଲେଇ କରିବା ପାଇଁ? ସିଏ ତ ଘର କତର ବୁରା ପଟେ ସିଲେଇ କରିପାରୁନାହାନ୍ତି, ଆଉ ମୋ ଭଳିଆ ରାହାବାଳି ମାଇକିଣାର ପେଟ କେମିତି ସେ ସିଲେଇ କରିବେ? ଡାକ୍ତର ବାବୁ, ସେ ଭୁଲ କରନ୍ତୁନି, ଆପଣ ସିଲେଇ କରିକି ଛାଡ଼ିବେ। ବଜ୍ଜାତ ମାଇକିନିଆ, ସବୁଆଡେ କଣ ଲୋ ତୋ ଘଇତାର ହଉଛି ବଦନାମ ଗାଉଛୁ? ଏଁ? ଆ ଯୋଉ କଷ୍ଟରେ ମୁଁ ଆସିକି ଡାକ୍ତର ବାବୁଙ୍କ କତିରେ ରିକ୍ୱେଷ୍ଟ କରୁଛି, ତୋ ଯନ୍ତ୍ରଣା ଦେଖିକି ମୁଁ ସହିପାରୁନି, ତୁ କିନ୍ତୁ ହୁଳୁହୁଳି ମାଇଲା ଭଳିଆ କଥାବାର୍ତ୍ତା କରୁଛୁ, କଣ ଲାଗିଲ? ଏ ଚାଲ ଘର କତିକି, ମୁଁ ଆଉ ଘରକୁ ଯିବିନି। ତୁ ଯୋଉ ଭଳିଆ ହେଇଛୁ, ମୁଁ ତତେ ମାରିବି କଣ? ତୁ ତ ମତେ ଶଳା ଖଇନି ଭଳିଆ ଏଥର ଜାକିଦବୁ, କଳର ଜାକିଦବୁ।
ଆଜି ମାଇକିଣାର ଯନ୍ତ୍ରଣା ଦେଖିକି ଶୋଇପାରୁନୁ। ସେଦିନ ତୋତେ କିଏ କହିଥିଲା ସେଠି ରାତି ଅନିଦ୍ରା ହେଇକି ଏଠି ପରିଶ୍ରମ କରିବା ପାଇଁ? ତୁ ତ ଶଳା ତୋର ସିଏ ହଉଛି ଆନ୍ଧ୍ରା ବଟିକି, ତୁ ହଉଛି ତିନି ଚକିଆ ପିକଅପ୍। ତୁ କାହିଁକି ହେଉଛି ସେଠି ତା ସାଙ୍ଗରେ ଥଳ ଦଉଥିଲୁ? ତୋର ପାଇଲା ନା ସେଇଠି? ଯଦି ପାଇଲା ଆଉ ତାହେଲେ ବର୍ତ୍ତମାନ ତୁ ଫଳନ୍ତି ଗଛକୁ ଚୋଟ ମାରିଛୁ ମାନେ ଆଉ ତୁ ଏ ଘଣା ଫଳ ସାଙ୍ଗରେ ଝୋଳ ଦି ପ୍ରକାର ଭୋଗିବୁ। ଆଉ 20,000 ଟଙ୍କା ଦବୁ ଯଦି ମୁଁ ଏ ଘଣା ପେଟ କାଟିବା ପାଇଁ କଇଁଚି, ଶାବଳ, କୋରାଡ଼ି, କୋଦାଳ ଆଣିବି, ତାପରେ ଯାଇକି ଛୁଆ ପିଲା ଖଲାସ ହବ। ଆଉ ଯଦି 20,000 ନ ଦେଇଛ, ତୁ ନେଇଯା, ତୋର ଘର ପାଖରେ କାଟି କୁଟିକି ଛୁଆ କାଟିଦବୁ, ମୋ ପାଖରେ ଟାଇମ୍ ନାହିଁ।
ଡାକ୍ତର ବାବୁ, ଗୋଟେ କଥା କହୁଛୁ ତ, ଗୋଟେ ଏମିତି ହୁଅନ୍ତାନି, ମୋର ମାଇପ ପ୍ରେଗନେଣ୍ଟ ଅଛି, କାଳେ ଧର ମୁଁ ଏଇଖଣା କାଟିଲା ମାନେ ମତେ କଷ୍ଟ ଲାଗିବ, ତୁ ମୋ ମାଇପର କାଟିକି ଖଲାସ କରିଦେ, ମୁଁ ତୋ ମାଇପ ପ୍ରେଗନେଣ୍ଟ ହେଲେ ମୁଁ ଆସିକିରି କାଟିକି ଖଲାସ କରିଦେମି। ଏମିତି ହେଲେ ଚଳିବନି? ଆଉ ପଇସା ଖର୍ଚ୍ଚ କରିବାକୁ ପଡନ୍ତାନି, ଉଧାରକୁ ବଦଳ।
ବେ ହିଜୁ କାନା କର ବାଙ୍ଗ ବଡ଼ା, ଲଗନ ଲଗନ ହିଜୁ ପେ। ମୁଁ ଆଦିବାସୀ ହେନା କିସ ହବ? ମୁଁ ପରା ପାଠ ସାଠ ପଢିକରି ଡକ୍ଟର ହେଇଛେ। ଏଁ ବେ, ମୁଁ ମୋର ଡକ୍ଟରୀ ପାଠ ପଢିକରି ମୁଁ ହଉଛି ଖଲାସ କରମି କି ଅପରେସନ କରମି କି ହଉଛି ଛୁଆ ଜନ୍ମ କରମି? ତୁ କିସ ବାଳା ପାଠ ପଢିଛୁ ବେ? ତୁ ତ ଟୋଟାଲି କିଛି ପଢିନୁ। କେମିତି କ'ଣ କରିକି ତୁ ଅପରେସନ କରିବୁ ମୋ ମାଇପ ପ୍ରେଗନେଣ୍ଟ ହେଲେ?
ତୁ MBBS degree କୋଉଠି ତୁ ଆଣିଲୁ, ଆମେ କେହି ଦେଖିପାଇଲୁନୁ। ତୁ ପା ଏବେ 2 ବର୍ଷ ତଳେ ଏଠି ଝାଡୁ ଦଉଥିଲୁ, ଆମର ଡାକ୍ତରଖାନା ଖରକୁଥିଲୁ, ବଗିଚାରେ ପାଣି ଦଉଥିଲୁ, ଗଛ ପତ୍ର କାଟୁଥିଲୁ। ତୁ ଏବେ ଡକ୍ଟର କେମିତି ହେଇଗଲୁ? ଆଉ କୋଉ ମାନେ ଡିଗ୍ରୀ ଘିନି ଆସିଲୁ କୋଉଠୁ? ତୁ ବର୍ତ୍ତମାନ ମତେ ହାରକିଣି ଦେଖଉଛୁ। ଭାଇ, ଉଧାରକୁ ବଦଳ, ତୁ ମୋ ସ୍ତ୍ରୀର କାଟ, ମୁଁ ତୋ ସ୍ତ୍ରୀର କାଟ ହେଲେ କାଟିମି। ଡକ୍ଟର କେମିତି ହେଇଗଲୁ କେହି ଜାଣିପାରିଲିନି। କହିଲା ଡକତର।
ସେ ବେକାରିଆ କଥା ହେନା କହିବନି। ଆମ ରାଜ୍ୟ ସରକାରଙ୍କର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଯୋଉ ଯୋଉ ଜାଗାରେ ଡକ୍ଟର ନାହାନ୍ତି, ଆମ ଭଳିଆ ଚୌକିଦାର, ସୁଇପର, କମ୍ପାଉଣ୍ଡର ୟାଙ୍କୁ ସବୁ କୁହାହେଇଛି ତମେ ଟିକେ ଚଳେଇ ଦବ। ଆଉ ଏତେ ଦିନ ଆମେ ଡାକ୍ତରଖାନାରେ ରହିଲୁ, ଆଉ ଆମେ ଆଉ ହେନା ଟିକେ ଚଳେଇ ପାରିବୁନି ନା? ଆଉ ଯଦି ଚଳେଇ ଯଦି ନ ପାରିବୁ, ଆଉ ତାହେଲେ ଆମେ କିସ ଡାକ୍ତରଖାନାରେ ଚାକିରି କରିକି ଲାଭ କ'ଣ?
ହଉ, ତମେ ଦି ଜଣ ଗପିବ ପଛରେ, ହେଲା? ଫୁର୍ସତ ଦେଖିକି ବସି ଚା ପିଇକି ତମେ ଏକୁଟିଆ କରି ଗପ। ମୋର ପେଟ ଯନ୍ତ୍ରଣା ବହୁତ ହେଲାଣି। ତମେ ଡାକ୍ତର ବାବୁ ମତେ ଟିକେ ନେଇ ଚାଲ, ଟିକେ ଖଲାସ କରିଦିଅ, ମୁଁ ଟିକେ ହାଲୁକା ହେଇଯାଏ, ତାପରେ ମୁଁ ବି ଆସିକି ତମ ସାଙ୍ଗରେ ନହେଲେ ଗପିବି। ମତେ ଆଉ ଜମାରୁ ଯନ୍ତ୍ରଣା ଦିଅ ନାହିଁ।
ଆରେ ଯନ୍ତ୍ରଣା ତ ହବ, ଆଉ ତମେ ଆଉ କ'ଣ ପେଟଟା ହାଣ୍ଡିଆ ପିଇକି ଫୁଲେଇଛ କି? ହାଣ୍ଡିଆ ପିଇକି ଫୁଲେଇଥିଲେ ନହେଲେ ଥରେ ମୁତି ଦେନେ ପୁରା ପେଟ ଖାଲି, ବୁଝିପାରୁଛ ନା? ଆଉ ତମେ ତ ହଉଛି ଜିନିଷ ବାଜିଛି ଆଉ ବିହନ ଯାଇଛି, ସେ ସେଇଥିନାଗି ଫୁଲିଛି। ଆଉ ତ କରାଯିବ ବାବା, ହିଜୁକେ ନକର ବାଙ୍ଗବାଡ଼ା। ଏପଟେ ତୋର ଯିଏ ଘଇତା ଅଛି, ସିଏ ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ପକେଟରୁ କାଢୁନି, ବୁଝିଲ ନା?
ହେଇଟି ଶୀଘ୍ର ପଇସା ଦିଅ, ନହେଲେ ତମ ତଣ୍ଟି ଉପରେ ଠିଆ ହେଇଛି ମୁଁ କହୁଛି ଠିକ ସିଧା ସିଧା। ଗେରସ୍ତ ହେଇଛ, ମୁଁ ଯୋଉ ଯନ୍ତ୍ରଣା ପାଉଛି, ଡାକ୍ତରକୁ ପଇସା ଦବାର ନାହିଁ। ଶୀଘ୍ର ଶୀଘ୍ର ପଇସା ଦିଅ।
ଲୋ ଦଉଛି ଲୋ ରାବାଳି ମାଇକିଣା, ମୁଁ ଟିକେ ବାର୍ଗେନିଂ କରିବି ନା? ଇଏ 20,000 କହିଲା ବୋଲି ସେ 20,000 ଦେବି ନା? ମୁଁ ଟିକେ କମେଇବା ନାଗି ଚାହୁଁଛି, ତୁ ଜମାରୁ। ହଉ ହଉ ଡାକ୍ତର, ଆଉ ପଇସା ନିଅନ୍ତୁ, ଆଉ ଟିକେ ଅପରେସନ ଶୀଘ୍ର ଟିକେ କରିଦିଅନ୍ତୁ।
ଶଳା ମୋର ଅବସ୍ଥା ଯାଇକି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ାଗଡ଼ି ହେଲାଣି, ଦିଏ ଆହୁରି ବାର୍ଗେନିଂ ଚଲେଇଛି ଏଠି ଡାକ୍ତର ସାଙ୍ଗରେ। ତମକୁ ଖରାପ ଲାଗୁନି ନା ଟିକେ ଖଣ୍ଡେ? ଏ ପଇସା ଦିଅ ଶୀଘ୍ର। ମୋ ମାଲୋ, କଣ ହେଇଯାଉଛି?
ଏଇ, ତମର ଯଦି କିଛି ସେମିତି ସିଚୁଏସନ୍ ଆସେ, ମା ପିଲା ଭିତରୁ କାହାକୁ ବଞ୍ଚେଇବି, ବୁଝିଲ ନା? ମୋତେ ଟିକେ କଥା ଆଗର ସେଇଟା କ୍ଲିଅର କର। ଯଦି ସେମିତି ଅପରେସନ୍ କରୁ କରୁ ସିଚୁଏସନ୍ ପଳେଇ ଆସେ, ତାହେଲେ ବଞ୍ଚେଇବା କାହାକୁ ବଞ୍ଚେଇବି? ମାଆକୁ ବଞ୍ଚେଇବି ନା ଛୁଆକୁ ବଞ୍ଚେଇବି? ମୋତେ ଆଗରେ ସେଇଟା କୁହ।
ଡାକ୍ତର ବାବୁ, ଯଦି କିଛି ସେମିତି ପରିସ୍ଥିତି ଆସେ, ଡାକ୍ତର ବାବୁ, ମୋ ପିଲାଟାକୁ ବଞ୍ଚେଇ ଦେବେ। ମୁଁ ପଛେ ନ ବଞ୍ଚିଲେ ନାହିଁ, ପିଲାଟାକୁ ମୋର ବଞ୍ଚିଥାଉ।
ବେକାରିଆ କଥାବାର୍ତ୍ତା କରିବୁନି, ବୁଝିଲ ନା? ମରା ଭଳି ମାଇକିଣା। ମୋବାଇଲଟା ଥିଲେ ସିନା ମୁଁ ରିଚାର୍ଜ କରିମି। ମୋବାଇଲ ତ ଥିବନି, ମୁଁ ରିଚାର୍ଜ କେମିତି କରିବି? ସେ ଛୁଆକୁ ହଉଛି ପଛେ ଖଲାସ କରିଦିଅ, କିନ୍ତୁ ଇଏ ମୋର ମାଇଗଣାଟା ବଞ୍ଚିଥାଉ।
ହଉ ହେନେ ମୁଁ ହେନେ ଦେଖିବା, ଯିଏ ଅଧିକା ଚିଲେଇଲା ତାକୁ ମାରିଦେବି। ଯଦି ଛୁଆ ଅଧିକା ଜୋର ପାଟି କଲା, ଚିଲେଇଲା, କଷ୍ଟ ହେଲା, କାନ୍ଦିଲା, ଚଡ଼ାକୁ ମାରିଦେବି। ଯଦି ମାଇକିଣା ଅଧିକା, ଛୁଆଠୁ ମାଇକିଣା ଯଦି ଅଧିକା ଜୋର ଚିଲେଇଲା, ତାକୁ ବି ମାରିଦେବି। ତେଣୁ ମୋ ମୁଡ୍ ଉପରେ ନିର୍ଭର କରେ। ମୋତେ ବିରକ୍ତ କରେଇବନି ଚିଲେଇ ଚାଲେଇକି। ଯିଏ ଅଧିକା ଜୋର କାନ୍ଦିବ ତାକୁ ହିଁ ମାରିବି।
ବେ ତୁ ଡାକ୍ତର ନା କଂସେଇ ବେ? ସୁଇପରରୁ ଡାକ୍ତର ହବୁ ମାନେ ତୋର ଶଳା ପରିସ୍ଥିତି ଏଇଆ, ଆଉ କଣ କରିବୁ? ଏ ଏରିଆରେ ତ ଡାକ୍ତର ନାହାନ୍ତି 10 କିଲୋମିଟର ରେଞ୍ଜ ଭିତରେ, ବାଧ୍ୟ ହେଇକି ତୋ ପାଖକୁ ଆଣିବା କଥା। ହେ ଜଗନ୍ନାଥ, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମୋ ସ୍ତ୍ରୀ ଆଜି ରାବାଳି ମାଇକିଣା, ସେ ବଞ୍ଚିବ କି ନାହିଁ ମୁଁ କହିପାରିବିନି। ତଥାପି ଆପଣ ହିଁ ଭରସା ପ୍ରଭୁ। ଇଏ ଡାକ୍ତର ଯମ, ସାକ୍ଷାତ ଯମରାଜା। ତା କବଳରୁ ଦେଖିବା କିଏ ମୋର ବଞ୍ଚୁଛି, କାହାକୁ ନେଇକି ମୁଁ ଘରକୁ ଯାଉଛି, ଖାଲି ଦେଖିବାକୁ ବାକି ରହିଲା।
ଏଇ, ସେମିତି ଯଦି କହିବୁ ମୁଁ କିଛି କରିବିନି, ବୁଝିଲ ନା? ହାଣ୍ଡିଆ ପିଇମି, ଥେର ଶୋଇମି। ତମର ସେଇଠି ଯନ୍ତ୍ରଣା ପାଉ ତ ଯାହା କରୁଛି କରୁ, ବୁଝିଲୁ? ସେରକମ ତ ମାଇଗଣାରେ ଟାଙ୍ଗି ଫୁଲିକି ଥିବ, ସିଏ ଆହୁରି ଫାଟିବ। ମୋର ଶୋଇମି ଥେର ଗାଣି ବେ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ 5T ଭିତରେ ହେଇଛି। ଯେଉଁଠି ଡାକ୍ତର ନାହାନ୍ତି, ସରକାର କହିଛନ୍ତି ଆମର କମ୍ପାଉଣ୍ଡର, ଆମର ସୁଇପର, ଆମର ଝାଡ଼ୁଦାର, ଆମର ଚୌକିଦାର, ଏମାନେ ସବୁ ମିଶିକରି ଚଳେଇ ଦେବେ। ଆଉ ଏତେ ଦିନ ଆମେ ଡାକ୍ତରଖାନାରେ ଚାକିରି କଲୁ, ଡାକ୍ତର କ'ଣ କରୁଛନ୍ତି କ'ଣ ନାହାନ୍ତି ଆମେ କ'ଣ ଦେଖୁନୁ? ସବୁ ଦେଖୁଛୁ। ଦେଖି ଦେଖିକରି ଆମେ ହେଉଛୁ ଶିଖିଛୁ, ଆଉ ଶିଖିକରି କରୁଛୁ। ଯେଉଁଠି ଆମର କଇଁଚି, ଆମ ଡାକ୍ତରଖାନା କଇଁଚି କାମ କରୁନି, ସେଠି ଆମେ କଟର ମେସିନ୍ ଲଗେଇ ଦେଉଛୁ। ଆଉ ପେଟଟାକୁ ପୁରା ଚାରି ସାଇଡ଼ର ରାଉଣ୍ଡ କରିକି ଏଇଖଣା ତ ମାଇଗଣାର କାଟିମି। କାଟି ସାରିଲା ପରେ ଉପର ପୁରା ଯେମିତି କୁହନ୍ତିନି ନା, ଉପରେ ଯେ ଛାତ ଉପରେ ପାଣି ଟାଙ୍କି ସଫା କଲାବେଳେ ତା ଢାଙ୍କୁଣୀଟା କାଢ଼ନ୍ତି, ସେଇଭଳିଆ ଢାଙ୍କୁଣୀ ସିଷ୍ଟମ୍ କରିକି ତ ମାଗଣାର ପେଟଟାକୁ କାଢ଼ିବୁ। କାଢ଼ିକି ତା ଭିତରୁ ଛୁଆଟା କାଢ଼ିମୁ। ଛୁଆ କାଢ଼ି ସାରିଲା ପରେ ତାପରେ ଡାମ୍ଫଣ ବୁରା ସୂତାରେ କି ତୋର ମାଗଣାର ସେ ପେଟଟା ଯେଉଁ ଢାଙ୍କୁଣୀଟା କାଢ଼ିଛୁ, ପୁଣି ସେ ଢାଙ୍କୁଣୀଟାକୁ ପୁଣି ଆମେ କିସ କରିମୁ ନା ସିଲେଇ କରିମୁ। ସିଲେଇ କରି ସାରିକିରି ତାପରେ ଯାହା ହବ ଦେଖାଯିବ।
ଆଉ ସିଲେଇ କରି ସାରିକି କାହିଁକି ଆଉ ଛାଡ଼ିବ? ଫେଭିକଲ ଅଠା ନହେଲେ ଫେଭିକୁଇକରେ ଯୋଉ ବ୍ୟାନର ମାରୁଛନ୍ତି ନା, ଯୋଉ ଫେଭିକୁଇକ, ସେ ଯୋଉ ହାର୍ଡ ଫେଭିକୁଇକଟା, ସେଇଟା ଦେଇକି ପୁରା ସେଟିଂ କରିଦବ। ମାଇକିଣା ପେଟ ଆଉ ହଲିବନି, ଆଉ ପୁରା ସେଟ୍ ଆଉ, ବୁଝିଲା ନା?
ଶିଖି ଡାକ୍ତର ପାଖରେ ରହିକି ଶିଖିଛ, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଡାକ୍ତର ବାବୁ, ଆଉ ପରିଶ୍ରମ କରନି, ଆଉ ମତେ ଆ ଭିତରକୁ ନବା ଦରକାର ନାହିଁ କି ତମେ ଆଉ 20,000 ଟଙ୍କା ତାକୁ ଦିଅ ନାହିଁ ସେ ଯୋଗଣିଖିଆ ଡାକ୍ତରକୁ, ବୁଝିଲ ନା? ଚାଲ ଘର ପାଖକୁ, ମୁଁ ସେଇଠି କୁନ୍ଥେଇ କାନ୍ଥେଇ ପଛେ ନର୍ମାଲ ଡେଲିଭରି ମୋର ହେଇଯିବ, ବୁଝିଲ ନା? କଷ୍ଟ ଟିକେ ପଛେ ସହିଯିବି, କିନ୍ତୁ ଇଏ ଯୋଉ ଟାଇପର ଢାଙ୍କୁଣୀ କାଢିବ, ମୋ ପେଟ ଭିତରୁ କାଟିକି ଢାଙ୍କୁଣୀ କାଢି ସାରିଲା ପରେ ଛୁଆ କାଢିବ, ସେତେବେଳକୁ ମୁଁ ଆଉ ବଞ୍ଚିଥିବିନି, ମୋ ଛୁଆ ବି ଥିବନି। ତମେ ବୁଝିଲ ନା? ଚାଲ ଚାଲ ଘରକୁ ଚାଲ। ଇଏ ଶଳା ଇଏ ଡାକ୍ତର ପାଖରେ ମୁଁ ରହିବିନି। ମୁଁ ଇଏ ଛାନିଆରେ କି ମୁଁ ଏଇଠି ଜନ୍ମ କରିଦେବାକୁ ଯାଉଛି।
ଲୋ ମାଇକିନା, ସେମିତି ହଁ ନା ଲୋ। ଏ ଡାକ୍ତର ଜାଣିଛି, କରିଦବ। ତୁ ଜମାରୁ ବ୍ୟସ୍ତ ହ ନା। ସେ ଆଉ ପଇସା ପତ୍ର ଟିକେ ସର୍ଟ ଅଛି, କଣ କରିବା? ଆଉ ତଥାପି ମୁଁ ଗୋଟେ ଚେଷ୍ଟା କରୁଛି। ଆଉ ସେଇ ଡାକ୍ତରଙ୍କୁ ଚାଲ, ସେ ସେଠି ଅପରେସନ ଆରମ୍ଭ କରନ୍ତୁ। ଆଉ ତୁ ଘର ପାଖକୁ ଗଲେ କଣ କରିବୁ?
ତମକୁ କହିଲା ଘରକୁ ଚାଲ, ଇଏ ଡାକ୍ତରକୁ ଭରସା ନାହିଁ। ତମ ପାଖରେ ପଇସା ସର୍ଟ ଅଛି। ଯେତେବେଳେ 20,000 ସେ କହୁଛି, ତମେ ଯେତେବେଳେ 20,000ରୁ କମ ଦବ, ସେ ଯୋଉ ଛୁଆକୁ ଅପରେସନ କରିଥିବ, ପୁଣି ସେ ଛୁଆକୁ ପେଟ ଭିତରେ ପୁରେଇକି ପୁଣି ସିଲେଇ କରିଦବ। ମତେ ୟା ଉପରେ ଜମାରୁ ଭରସା ନାହିଁ। ତୁ ଚାଲ।